Good morning, children. By God's grace, we all are safe. So we should thank God. Yes or no? So, children, today we are going to start our Odia chapter. In your Odia book, your first chapter is Prarthana. ପ୍ରାର୍ଥନା ମାଧ୍ୟମରେ ଆମେ ଈଶ୍ୱରଙ୍କୁ ତାଙ୍କର ସବୁ ମଙ୍ଗଳଦାନ ପାଇଁ ଧନ୍ୟବାଦ ଦେଇଥାଉ, ହଁ କି ନା ପିଲାମାନେ? ତେବେ ଏହି ପ୍ରାର୍ଥନା କବିତାଟି ତମ ପାଇଁ ଲେଖିଛନ୍ତି କବି ମଧୁସୂଦନ ରାଓ। କବିତାଟି ପଢ଼ିବା ପୂର୍ବରୁ ଚାଲ କବିଙ୍କ ବିଷୟରେ କିଛି ଜାଣିନେବା। କବି ମଧୁସୂଦନ ରାଓ ପୁରୀ ଜିଲ୍ଲାରେ 1853 ମସିହା ଜାନୁଆରୀ ମାସ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ଥିଲା ଭାଗୀରଥୀ ରାଓ ଆଉ ମା ଥିଲେ ଅମ୍ବିକା ବାଇ। ପିଲାମାନେ, ଆମେ ଯେଉଁ ଓଡ଼ିଆରେ କଥା ହେଉଛୁ, ଓଡ଼ିଆରେ ଲେଖୁଛୁ, ଆମର ଭାବ ପ୍ରକାଶ କରୁଛୁ, ଏହି ଓଡ଼ିଆ ଅକ୍ଷର ଲେଖିବା ପାଇଁ, ଶିଖିବା ପାଇଁ କବି ମଧୁସୂଦନ ରାଓ ପ୍ରଥମେ ଆମ ପାଇଁ ବର୍ଣ୍ଣବୋଧ, ଅ ଆ ହର୍ଷେଇ ଦୀର୍ଘେଇ ବର୍ଣ୍ଣବୋଧ ପ୍ରଥମେ ସରଳ ଭାବରେ ବାହାର କରିଦେଇଥିଲେ, ଯାହାଦ୍ୱାରା ଆମେ ଆଜି ଓଡ଼ିଆ ଅକ୍ଷରରେ ସୁନ୍ଦର ଭାବରେ ଆମର ଭାବ ପ୍ରକାଶ କରିପାରୁଛୁ। କବି ମଧୁସୂଦନ ରାଓ ଅନେକ ଗୁଡ଼ିଏ କବିତା, ଗପ ଲେଖିକି ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କର କବିତା ମଧ୍ୟରେ ଅନେକ ଶିଶୁ କବିତା, ବସନ୍ତ ଗାଥା, ଉତ୍କଳ ଗାଥା କବିତା ଗୁଡ଼ିକ ରହିଛି। ଆଜି ଆମେ ଯେଉଁ ପ୍ରାର୍ଥନା କବିତା ପଢ଼ିବା, ସେ କବିତାଟି ତାଙ୍କର ଶିଶୁ ଗୀତିମାଳା କବିତା ବହିର ସ୍ତବ ନାମକ କବିତାରୁ ନିଆଯାଇଛି। ତେବେ ଚାଲ ଆଜିର କବିତାଟି ପାଠ କରିବା। ଆଜିର କବିତା ପ୍ରାର୍ଥନା କବିତାରେ କବି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଏହି କବିତାଟି ଲେଖିଛନ୍ତି। ତମ ବହିର ପ୍ରାର୍ଥନା କବିତା ପ୍ରଥମ କବିତା, କବି ମଧୁସୂଦନ ରାଓ। ଆଜି ସେଇ କବିତାର ପ୍ରଥମ ପଦଟି ଆମେ ପଢ଼ିବା। ଏହି କବିତାରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ତାଙ୍କର ସବୁ ମଙ୍ଗଳଦାନ ପାଇଁ କବି ବର୍ଣ୍ଣନା କରିଛନ୍ତି, କେତେ ସୁନ୍ଦର ଭାବେ ଈଶ୍ୱର ଆମ ପାଇଁ ଏ ସୁନ୍ଦର ପୃଥିବୀ ସୃଷ୍ଟି କରିଛନ୍ତି ଆଉ ଆମକୁ ତା ଭିତରେ ରଖିଛନ୍ତି, ସୁନ୍ଦର ପରିବାର ଦେଇଛନ୍ତି, ସେଥିପାଇଁ ତାଙ୍କୁ ସେ ଧନ୍ୟବାଦ ଦେଉଛନ୍ତି। ପଢ଼ିବା। ପ୍ରଥମ ପଦରେ ଲେଖା ହେଇଛି, ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର ହେ କରୁଣା ସିନ୍ଧୁ, କାହିଁ ତାର ପଟାନ୍ତର। ଏ କବିତାରେ ପିଲାମାନେ କବି କହୁଛନ୍ତି, ଅଖିଳ ବ୍ରହ୍ମାଣ୍ଡପତି, ଅଖିଳ ମାନେ ସମଗ୍ର, ହେ ସମଗ୍ର ଜଗତର, ବ୍ରହ୍ମାଣ୍ଡ ହେଲା ଜଗତ, ଏଇ ସୁନ୍ଦର ଜଗତର ସୃଷ୍ଟିକର୍ତ୍ତା ପତି ତୁମେ ହେଲ ଈଶ୍ୱର। ଆଉ ତୁମେ କ'ଣ କରୁଛ? ମୋତେ ଏଇ ଜଗତରେ ଜନ୍ମ ଦେଇଛ, ମୋ ଜୀବନର ସ୍ୱାମୀ ତମେ ମୋର ଏଇ ଜୀବନକୁ ଏଇ ଜଗତରେ ଜନ୍ମ ଦେଇଛ, ସେଥିପାଇଁ ମୁଁ ତୁମର ଧନ୍ୟବାଦ କରୁଛି। ହେ ପରମ ପିତାମାତା, ଆମ ପାଇଁ କେତେ କରୁଣା କରିକି ଈଶ୍ୱର ଆମକୁ ସୁନ୍ଦର ପରିବାର ଦେଇଛନ୍ତି, ବାପା ମା ଦେଇଛନ୍ତି, ଭାଇ ଭଉଣୀ ଦେଇଛନ୍ତି, ସୁନ୍ଦର ଘରେ ଆମେ ରହିପାରୁଛୁ, ଯେଉଁଠିକି ବାପା ମା ଆମର ଯତ୍ନ ନେଉଛନ୍ତି। ସେଥିପାଇଁ କବି କହୁଛନ୍ତି, ତୁମେ ହେଲ ଆମର ପରମ ପିତାମାତା, ତୁମେ ଆମ ପାଇଁ କେତେ ଚିନ୍ତା କରିକି ଆମର ଯତ୍ନ ତତ୍ତ୍ୱ ନେଇକି ଆମକୁ ପରିବାରରେ ରଖିଛ। ଆଉ କ'ଣ କରୁଛ ହେ ଈଶ୍ୱର? ପ୍ରଭୁ ଅନ୍ତର୍ଯାମୀ। ଅନ୍ତର୍ଯାମୀ ମାନେ ଯିଏ ଆମ ମନ କଥା ବୁଝନ୍ତି। ତମକୁ ଭୋକ ଲାଗିଲେ ମା ଜାଣିପାରନ୍ତି, ତମ ପାଇଁ ଖାଇବା ଆଣିଦିଅନ୍ତି। ତମ ମନ ଦୁଃଖ ଥିଲେ ମା ଜାଣିପାରନ୍ତି। ଠିକ୍ ସେମିତି ଆମ ସମସ୍ତଙ୍କର ଈଶ୍ୱର, ଆମେ ଯେତେବେଳେ ପ୍ରାର୍ଥନା କରୁ ତାଙ୍କ ପାଖରେ, ସେ ଆମର ମନ କଥା ଜାଣିପାରନ୍ତି ଆଉ ଆମର ଇଚ୍ଛା ପୂରଣ କରନ୍ତି। ଆମେ ତାଙ୍କୁ ମାଗିଲେ ସେ ଆମ କଥା ଶୁଣନ୍ତି, ଆମ ନିବେଦନ ଶୁଣନ୍ତି। ଯେତେବେଳେ ପରୀକ୍ଷା ସମୟରେ ତୁମେ ପ୍ରାର୍ଥନା କର ଆଉ ଉତ୍ତର ପାଇଲେ ତାଙ୍କୁ ଧନ୍ୟବାଦ ଦିଅ ନା? ଠିକ୍ ସେମିତି ଏଠି କବି କହୁଛନ୍ତି, ପ୍ରଭୁ ତୁମେ ଆମର ଅନ୍ତର୍ଯାମୀ, ତୁମେ ଆମ ମନ କଥା ବୁଝୁଛ, ଆଉ ତୁମର ଦୟା, ତୁମର କରୁଣା, କରୁଣା ଅର୍ଥ ଦୟା, ତୁମର ଦୟା ଏତେ ଆମ ପାଇଁ, ତୁମେ ଆମ ପାଇଁ କେତେ ଚିନ୍ତା କରୁଛ। ହେ କରୁଣା ସିନ୍ଧୁ। କବି ଏଠି ଭଗବାନଙ୍କର କରୁଣାକୁ ସିନ୍ଧୁ ବା ସାଗର ସହିତ ତୁଳନା କରିଛନ୍ତି ଆଉ କହୁଛନ୍ତି ଏଇ ତାଙ୍କର କରୁଣାର ତୁଳନା ନାହିଁ, ପଟାନ୍ତର ଅର୍ଥ ତୁଳନା ନାହିଁ। ତେବେ ପିଲାମାନେ, ଆଜି ଆମେ ଏଇ କବିତାର ପ୍ରଥମ ପଦଟି ପଢ଼ିଲୁ। ମୁଁ ତୁମମାନଙ୍କୁ ଆ ଉପରେ ୱାର୍କସିଟ୍ ଦେଇଦେବି, ତୁମେ ତାହା ସୁନ୍ଦର ଭାବରେ ତୁମର ଓଡ଼ିଆ କପିରେ ଲେଖିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ତାର ଅନ୍ୟ ପଦଗୁଡ଼ିକ ପଢ଼ିବା। Thank you, children.